ଭାଉଜ, ପାଣି ଗ୍ଲାସଟା ଆଣିଲ।
ହଁ ଭାଉଜ, ମୋ ଫୋନଟା ଚାର୍ଜ ବସିଛି, ଥାକରେ ଟିକେ ଆଣିକି ଦବ।
ଠିକ ଅଛି, ଆଣୁଛି। ଏଇ ନିଅ ତମ ପାଣି ଆଉ ଏଇ ନିଅ ତମ ଫୋନ। ହଁ ଶୁଣ, ତୁମ ନିଜ କାମ ନା ଆଜିଠାରୁ ନିଜେ କର। ଏମିତିରେ ମୋର ବି ଘରେ ବହୁତ କାମ ରହୁଛି।
କାଇଁ, ତମେ କଣ କରୁଛ କି? ଦିନ ସାରା ତ ଫୋନ ଧରି ତମ ମା ସହିତ କଥା ହଉଛ।
ଘରେ ରହିଲେ କାମ କରିବାକୁ ପଡିବ ନା।
ଠିକ ଅଛି।
ଗୁଗୁଲି, ମୁଁ ମୋ ସାଙ୍ଗ ପାଖକୁ ଯାଉଛି।
ଯୁଆଡେ ବି ଯାଉଛ ଯାଅ, ମତେ କଣ ପାଇଁ କହୁଛ?
ଆରେ ଗୁଗୁଲି, ତୁମେ ତାଙ୍କ ରାଗ ମୋ ଉପରେ କଣ ପାଇଁ ସୁଝଉଛ? ମୁଁ ତ ତମକୁ କିଛି କହୁନି ନା।
ଯେବେ ଜଣେ ସ୍ୱାମୀ ଯେତିକି ଭଲ ପାଇବା ଗୋଟେ ବନ୍ଦ ଘର ଭିତରେ ଦେଖେଇଥାଏ ନା, ଯଦି ସେତିକି ଭଲ ପାଇବା ଘର ଲୋକଙ୍କ ଆଗରେ ହଉ କି ଅନ୍ୟ କାହା ଆଗରେ ହଉ, କାହାର ବି ସାହସ ହୁଅନ୍ତାନି ଗୋଟେ ନାରୀ କି ଶୁଣେଇବା ପାଇଁ।